ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ ପୁରୀର ରାଣୀ ମା ସର୍ବମଙ୍ଗଳାଙ୍କ ପୀଠରେ ପାର୍ବଣ ପାଇଁ ଚାଲିଛି ପୂଜାର୍ଚ୍ଚନା। ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା। ଶ୍ରୀମନ୍ଦିରରେ ବିମଳାଙ୍କ ରୀତିନୀତି ସହିତ ମାଙ୍କର ମନ୍ଦିର ଜଡ଼ିତ। ବାସିଳି ସାହିରେ ମାଙ୍କର ମନ୍ଦିର ଅଛି। ଶ୍ରୀମନ୍ଦିର ବିମଳାଙ୍କ ରୀତିନୀତି ସହିତ ମାଙ୍କ ରୀତିନୀତିର ଅନେକ ସାମଞ୍ଜସ୍ୟ ମଧ୍ୟ ରହିଛି। ଷୋଡ଼ଶ ଦିନାତ୍ମକ ପୂଜାରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମାଙ୍କ ଦ୍ୱାର ଖୋଲିଥାଏ। ଆଉ ପ୍ରତ୍ୟେକ ଦିନ ମାଙ୍କର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଚନ୍ଦନ ଲାଗି, ବାଳଭୋଗ ଆଳତୀ, ଶୀତଳ ଭୋଗ, ଶଙ୍ଖୁଡ଼ି ଭୋଗ, କର୍ପୂର ଆଳତୀ ଆଉ ମହାପ୍ରସାଦ ସମର୍ପଣ ନୀତି ହୁଏ। ମାଙ୍କର ଦର୍ଶନ ପାଇଁ ଏବେ ଭକ୍ତଙ୍କର ବେଶ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ପୂଜା ପାଆନ୍ତି ମା ଆଉ ଆଜି ନିର୍ଦ୍ଦିଷ୍ଟ କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଶ୍ରୀକ୍ଷେତ୍ରରେ ତ ଅନନ୍ୟ ପରମ୍ପରା ଏବଂ ଭିନ୍ନ ପରମ୍ପରା ଏଠି ସମସ୍ତ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ ଭାବେ ଯେଭଳି ଭାବରେ ପ୍ରତ୍ୟେକ ଦିନ ଦର୍ଶକଙ୍କୁ ଦେଖାଉଛେ ପ୍ରତ୍ୟେକ ପୀଠରୁ, ଆଜି ଅଛି ଆମେ ବାସେଳ ସାହିର ସେଇ ମଙ୍ଗଳାଙ୍କ ପୀଠରୁ ଆମେ ଯିବା ଏବଂ ବିଶେଷ ଭାବେ ଦେଖନ୍ତୁ, ମାଙ୍କର ଆଜି ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହେବ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଦେବୀପୀଠ ଚଳଚଞ୍ଚଳ ରହିଛି ଏବଂ ତାର ଭିତରେ ଏଠି ମା ବିମଳାଙ୍କ ଯେଉଁ ମନ୍ଦିର ରହିଛି ଶ୍ରୀମନ୍ଦିରରେ ଏବଂ ବିମଳାଙ୍କ ପୂଜା ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ ଭାବେ ଏଇ ଯେଉଁ ପୂଜା କରାଯାଉଛି, ସ୍ୱତନ୍ତ୍ର ପୂଜା ରହିଛି ଏଠି। ଏବଂ ବିଶେଷ ହରିଶଙ୍କର ମିଶ୍ର ଅଛନ୍ତି, ଯିଏକି ସ୍ତମ୍ଭକାର ଅଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ହରିଶଙ୍କର, ନିହାତି ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଅନନ୍ୟ ପରମ୍ପରା ରହିଛି। ତାରି ଭିତରେ ଆମେ ମଙ୍ଗଳାଙ୍କ ପୀଠରେ ଅଛେ, ଯାହାକି କାକଟପୁର ମଙ୍ଗଳାଙ୍କ ପ୍ରତିନିଧି ରୂପେ ମାଆଙ୍କୁ ପରିଗଣିତ କରାଯାଇଛି। ୟାର ଭିତରେ କିଭଳି ଦେଖୁଛନ୍ତି?
ଦୁର୍ଗାୟ ନମଃ। ଆଜି ହେଉଛି ଷଷ୍ଠୀ, ବିଲୁଆବରଣ। ଆମର ଷୋଡ଼ଶାବ୍ଦୀଙ୍କ ପୂଜାର ଆଜି ହେଉଛି ଷଷ୍ଠୀ ଏବଂ ଯେଉଁଠି ତ୍ରିନାଥଙ୍କ ପୂଜା କରାଯାଏ, ତାହା ହେଉଛି ଆଜି ହେଉଛି ଯେହେତୁ ଷଷ୍ଠୀ, ଆଜି ହେଉଛି ବିଲୁଆବରଣ। କିନ୍ତୁ ଏଇ ଯେଉଁ ପୀଠ ଆମେ
ପୀଠରେ ଆଜି ପୀଠରେ ମାଆଙ୍କର ସପ୍ତମୀ ପୂଜା ଆଜି ମାଆଙ୍କ ପୀଠରେ।
ହଁ, ଯେହେତୁ ଏଠି ଆମର 16 ଦିନାତ୍ମକ ପୂଜା ଆରମ୍ଭ କରାଯାଇଛି, ଆଜି ରାତିକି ସପ୍ତମୀ ଆସିଯାଉଥିବାରୁ ଆଜି ଏଇ ପୀଠମାନଙ୍କରେ ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହେବ। ଯେହେତୁ ଏହା ଏକ ଷୋଡ଼ଶ ଦିନାତ୍ମକ ପୂଜା। ଆଜି ମାଆଙ୍କର ଯେଉଁ ହେଉଛି ମହିଷମର୍ଦ୍ଦିନୀ ବେଶ, ଆମେ ସମସ୍ତେ ଜାଣିଛୁ ମା ଦୁର୍ଗା ଆବିର୍ଭାବ ହୋଇଥିଲେ ମହିଷାସୁରକୁ ବର୍ଦ୍ଧନ କରିବା ପାଇଁ। ସେଇ ମା ହେଉଛନ୍ତି ଶକ୍ତି। ଆମେ କହୁ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା। ସେଇ ମାଆଙ୍କ ପାଖରେ ଆଜି ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ ଯେ ଏଇ ଯେଉଁ ଶକ୍ତି, ଏଇ ଶକ୍ତି ଆମର ଅତୀତରେ ଗଜପତି ପୁରୁଷୋତ୍ତମ ଦେବ ମଧ୍ୟ ପ୍ରାପ୍ତ ହୋଇଥିଲେ, ଯାହାଫଳରେ ସେ କାଞ୍ଚି ବିଜୟ କରିଥିଲେ। ଏବଂ ଏହି ମାତୃ ଶକ୍ତି ଯିଏ ପାଇଛି, ସେ ସବୁବେଳେ ଅପରାଜୟ।
ନିଶ୍ଚୟ, ମୁଁ ଆପଣଙ୍କୁ ଫେରିବି ପୁଣି ଥରେ। ମୋ ସହିତ ଯାହାକି ପୂଜକ ଅଛନ୍ତି ଏବଂ କ'ଣ ନୀତିକାନ୍ତି କରାଯାଉଛି ଏବଂ କ'ଣ କିଭଳି ରହିଛି?
ମାଆଙ୍କର ଏଠି ବିଶେଷ ଭାବେ ସକାଳୁ ମାଆଙ୍କର ଶ୍ରୀ ମଦନ ମୋହନ ସିଂହାରୀ ଆସି ମାଆଙ୍କର ଦ୍ୱାର ଖୋଲନ୍ତି। ମୁଖ ବକାଳନ ଏବଂ ଅବକାଶ ନୀତି ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତିକାନ୍ତି କରାଯାଏ। ଏବଂ ଆମ ମାଆଙ୍କର ପୂଜା ପଣ୍ଡା ହିସାବରେ ସେ ଶ୍ରୀ ବବୁଲୁ ପୂଜା ପଣ୍ଡା।
ନିହାତି ଏଇଠି ଚଣ୍ଡୀପାଠ ମଧ୍ୟ କରାଯାଏ।
ବବୁଲ ପୂଜା ପଣ୍ଡା ବଲ୍ଲଭ ସାରନ୍ତି ଏବଂ ତାପରେ ମାଆଙ୍କର ସକାଳ ଧୂପ ଏବଂ ଅଭିଷେକ କରାଯାଏ। ତାପରେ ଦ୍ୱିପହର
ନିହାତି ଯାହା ଆମେ ଯାହା ଶୁଣୁଥିଲେ, ଯେଭଳି ଭାବରେ ମାଆଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିର ଆଧାରରେ ଏଠି ଶ୍ରୀକ୍ଷେତ୍ରରେ ଏବଂ ସମସ୍ତ ଦେବୀ ପୀଠମାନଙ୍କରେ ମା ବିମଳାଙ୍କ ଯେଉଁ ପୂଜା ବିଧି ଅନୁଯାୟୀ ସମସ୍ତ କରାଯାଇଥାଏ।
ନିଶ୍ଚିତ, କାରଣ ଯେହେତୁ ଏହା ହେଉଛି ବିମଳାଙ୍କ ପୀଠ, ଜଗନ୍ନାଥ ବିମଳା ହେଉଛନ୍ତି ଏଠି ଭୈରବୀ ଏବଂ ଏ ପୀଠ ହେଉଛି ଭୈରବୀ ପୀଠ। ଏ ଅଞ୍ଚଳରେ କେବଳ ଶ୍ରୀମନ୍ଦିର ନୁହଁ, ଶ୍ରୀକ୍ଷେତ୍ର ନୁହଁ, ଏହା ପରେ ପରିସର ବାଟମଙ୍ଗଳା ବା କପିଳେଶ୍ୱରପୁର ଏବଂ ପାଖରେ ଯେତେ ଶକ୍ତିପୀଠ ଅଛି, ସମସ୍ତ ଶକ୍ତିପୀଠର ପୂଜା ଶ୍ରୀକ୍ଷେତ୍ର ପୂଜା ଭାବେ ଧରି ନିଆଯାଏ। ଗଜପତି ପ୍ରତ୍ୟେକ ଏହି ପୂଜା ପୀଠମାନଙ୍କୁ ବ୍ରାହ୍ମଣ ବରଣ କରନ୍ତି ଏବଂ ପ୍ରତ୍ୟେକ ପୂଜାପୀଠକୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଏବଂ ମାଳ ପ୍ରେରିତ ହୋଇଥାଏ। ଏହା ଏଇ ପୂଜା କେବଳ ପୁରୀ ଏବଂ ତା ଚାରି ଆଖପାଖରେ ଗୋଟିଏ ନୀତିରେ ଏବଂ ଗୋଟିଏ ତା ଇଏ ଭାବରେ ରୀତିକୁ ଆଧାର କରି କରାଯାଉଥିବାରୁ ଏହା ସମ୍ପୂର୍ଣ୍ଣ ପୁରୀ ଏବଂ ତାର ଆଖପାଖ ଅଞ୍ଚଳକୁ ଗୋଟାଏ ପରିବେଶ, ଅଦ୍ଭୁତ ପରିବେଶ ସୃଷ୍ଟି କରିଥାଏ। ଯେଉଁମାନେ ଶକ୍ତି ପୂଜାରେ ନିୟୋଜିତ ରହନ୍ତି, ସେମାନେ ଅନୁଭବ କରନ୍ତି।
ସଂଗ୍ରାମ, ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ମାଆଙ୍କର ଆଜି ଦର୍ଶନ କରୁଛନ୍ତି, ଆଜି ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଆଜି ସପ୍ତମୀ ରହିଛି, ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ରହିଛି ଏବଂ ତାର ଭିତରେ କିଭଳି ଭାବରେ ଆପଣ ଦେଖୁଛନ୍ତି ବିଶେଷ ଭାବେ ଯେଉଁ ମହିଷାମର୍ଦ୍ଦିନୀ ବେଶକୁ ନେଇକି ଏବଂ ଏଇ ଯେଉଁ ମଙ୍ଗଳାଙ୍କ ପୀଠରେ?
ଆଜ୍ଞା, ମୁଁ କିଛି
ନିହାତି ଯାହା କେତେ ଖୁସି ଅନୁଭବ କରୁଛନ୍ତି ପାର୍ବଣ ଋତୁରେ ମାଆଙ୍କ ଦର୍ଶନ କରିକି?
ମାଙ୍କର ତ ପୂଜାରେ ଆମେମାନେ ସମସ୍ତେ ଖୁସି, ଯେହେତୁ ଏତେ ବଡ଼ ଜିନିଷ ଏଠି ହେଉଛି, ବହୁତ ଲୋକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଗୀତ ହେଉଛି, ଭଜନ ହେଉଛି, ଲୋକ ସମସ୍ତେ କୃତାର୍ଥ ହେଉଛନ୍ତି, ଏତିକି ହିଁ ଆମ ପାଇଁ ଖୁସି।
ନିହାତି ଆଜି ମାଆଙ୍କର ସପ୍ତମୀ ରହିଛି, ମାଆଙ୍କ ପୀଠରେ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି? ମାଆଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶ ମଧ୍ୟ ଦେଖ।
ମା ହେଲେ ଆମ ସାହିର ଡାକହାକ ଦେବତା। ମାଆଙ୍କୁ ସମସ୍ତେ ଆମ ସାହିର ଇଷ୍ଟ ଦେବତା ରୂପେ ଦର୍ଶନ କରନ୍ତି। ଶହ ଶହ ଲୋକ ହରଚଣ୍ଡୀ ସାହି, ଗଡ଼ର ସାହି, ଆମର ମାର୍କଣ୍ଡ ସାହି, ଶହ ଶହ ଲୋକ ଆସି ମାଆଙ୍କୁ ଦର୍ଶନ କଲେ ତାଙ୍କ ଫଳପ୍ରାପ୍ତି ହୁଏ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ପୁଣି ଥରେ ସେଇ ହରିଶଙ୍କର ମିଶ୍ରଙ୍କ ପାଖକୁ ଫେରିବା, ଯେଉଁ ମାଆଙ୍କର ସମସ୍ତ ନୀତିକାନ୍ତି ରହିଛି ଏବଂ ବିମଳାଙ୍କ ମନ୍ଦିର ଆଧାରରେ ଏଠି ନୀତି କରାଯାଇଥାଏ ଏବଂ ଯାହା ସକାଳୁ ବିମଳାଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ ମାଆଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ। ଯାହା ଆମେ ଆଲୋଚନା କରୁଥିଲେ ଯେ ମାଆଙ୍କ ପୀଠରେ ଯେଉଁ ବିମଳାଙ୍କ ମନ୍ଦିର ଆଧାରରେ ଏଠି ସମସ୍ତ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଆଙ୍କର ଯେଭଳି ଭାବରେ ଆଜି ମହିଷାମର୍ଦ୍ଦିନୀ ବେଶ ରହିଛି ଆଜି ମାଆଙ୍କର।
ହଁ, ନିଶ୍ଚିତ ଭାବେ, ଯେହେତୁ ମୁଁ ପ୍ରଥମତଃ ସେୟା କହିଛି, ହେଉଛି ଭୈରବୀ ପୀଠ। ଏହା ଏକ ମହା ବିମଳାଙ୍କ ମନ୍ଦିର ହେଉଛି ମହାନ ତାନ୍ତ୍ରିକ ପୀଠ। ଏହି ତନ୍ତ୍ର ପାଖ ଏହି ପୀଠରେ ତନ୍ତ୍ର ସାଧନା କରି ଅନେକ ଲୋକ ତାଙ୍କର ମଧ୍ୟ ଅଭୀଷ୍ଟ ଫଳ ପାଇଛନ୍ତି। ଏହି ମହିଷମର୍ଦ୍ଦିନୀ ବେଶ ବିଷୟରେ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛି ଯେ ଆମର ବିଶ୍ୱରୂପ ଦର୍ଶନ ତିନୋଟି। ଗୋଟିଏ କୃଷ୍ଣ ଦର୍ଶନ କରିଥିଲେ, କୃଷ୍ଣଙ୍କ ମୁହଁରେ ଦର୍ଶନ କରିଥିଲେ ତାଙ୍କ ମା। ଗୋଟିଏ ରଥ ଯୁଦ୍ଧ ବେଳେ, ମହାଭାରତ ଯୁଦ୍ଧ ବେଳେ ଦର୍ଶନ କରିଥିଲେ ଅର୍ଜୁନ। ଆଉ ଗୋଟିଏ ବିଶ୍ୱରୂପ ଦର୍ଶନ କରିଥିଲା ମହିଷାସୁର ଦୁର୍ଗାଙ୍କ ପାଖରେ, ଯେଉଁ ଦୁର୍ଗା ଶକ୍ତି ରୂପରେ କ୍ରୋଧିତ ହୋଇ ଯେଉଁ ମହିଷାସୁର ବ୍ରହ୍ମାଙ୍କ ଠାରୁ ବର ପାଇକିରି ଦେବତା ଋଷିମାନଙ୍କୁ ବିନାଶ କରିବାକୁ ଯାଇଥିଲା ସମସ୍ତ। ଯେହେତୁ ସେତେବେଳେ ପ୍ରତ୍ୟେକ ଦେବତାଙ୍କର ଶକ୍ତି ଏବଂ ପ୍ରତ୍ୟେକ ଦେବତାଙ୍କର ଆୟୁଧକୁ ନେଇକିରି ବିମଳା ସ୍ୱୟଂ ଦୁର୍ଗା ଆବିର୍ଭୂତ ହୋଇଥିଲେ, ତେଣୁ ଏହାଙ୍କର ଶକ୍ତି ଅନନ୍ୟ ଆମର। ସେଥିପାଇଁ ଆମ ଚଣ୍ଡୀରେ ଅଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସଂହାର ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମସ୍ତ ନମୋ ନମଃ। ପ୍ରତ୍ୟେକ ଆସୁରିକ ଶକ୍ତିକୁ ଧ୍ୱଂସ କରିବାକୁ ହେଲେ ମାତୃ ଶକ୍ତି ଦରକାର। ତେଣୁ
ଯାହା ଆପଣ କହୁଥିଲେ, ସମସ୍ତ ଆସୁରିକ ଶକ୍ତିକୁ ନଷ୍ଟ କରିବା ହେଲେ ମାତୃଶକ୍ତିର ଆବଶ୍ୟକତା ରହିଛି ଏବଂ ଇଏ ଯେଉଁ ପାର୍ବଣ, ଏ ଯେଉଁ ଏଇ ସମୟରେ ହିଁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ।
ହଁ, ଏଇଟା ଏକ ଶାରଦୀୟ ଦୁର୍ଗା ପୂଜା। ଏଇ ଶରତ ଋତୁରେ ଯେହେତୁ ଆମର ଆଶ୍ୱିନ ମାସଟା ହେଉଛି ଦେବୀ ପକ୍ଷ ଏବଂ ପ୍ରଥମରୁ ଆମର ପ୍ରଥମ 15 ପକ୍ଷ ପିତୃପକ୍ଷ ଚାଲିଯାଇଛି, ଏହା ହେଉଛି ଏହାକୁ ଦେବୀ ପକ୍ଷ ବା ରକ୍ତପକ୍ଷ ବୋଲି କୁହାଯାଏ। ଏହି ସମୟରେ ଯଦି ଦେବୀଙ୍କର ଆରାଧନା କରାଯାଇଥିଲା, ଏହାକୁ ସର୍ବଶ୍ରେଷ୍ଠ ମାସ ବୋଲି ଦେବୀ ଆରାଧନା ପାଇଁ ଗ୍ରହଣ କରାଯାଇ ଦେବତାମାନେ ପ୍ରତ୍ୟେକ ତାଙ୍କର ନିଜ ଅସ୍ତ୍ର ଶକ୍ତି ଠାକୁରାଣୀକି ଦେବୀକି ଆବିର୍ଭୂତା କରାଇଥିଲେ। ଦେବୀ ଆବିର୍ଭୂତା ହୋଇସାରିଲା ପରେ ମହିଷାସୁରକୁ ମୋହିନୀ ରୂପେ ବଶ କରି ତାହାଙ୍କୁ ଯେତେବେଳେ ହତ୍ୟା କରିବାରେ ଅସମର୍ଥ ହୋଇଥିଲେ, ସେତେବେଳେ ନିଜର ବସ୍ତ୍ରକୁ ଖୋଲି ଉଲଗ୍ନ ହୋଇକି ଯେତେବେଳେ ମହିଷାସୁରକୁ ବଧ କଲେ, ମହିଷାସୁର ସେତିବେଳେ ବଧ ହୋଇଥିଲା ଏବଂ ପୃଥିବୀ ଆସୁରିକ ଶକ୍ତି ଭାରରୁ ମୁକ୍ତ ପାଇଥିଲା।
ସହିତ ମଦନ, କ'ଣ କହିବେ, ଯେହେତୁ ମାଆଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ନୀତିକାନ୍ତି ଭିତରେ କ'ଣ କ'ଣ ଅନୁଷ୍ଠିତ ହୋଇଥାଏ?
ବିଶେଷ କରିକିରି ମା ମଙ୍ଗଳାଙ୍କର ଷୋଳ ପୂଜା ଦିନ ଯେଉଁଦିନ ମାଆଙ୍କର ଶୟନ, ଏଠି ଆମର ଶୟନ ନୀତି ଅନୁଷ୍ଠିତ ହୁଏ। ସେ ଶୟନ ନୀତି ହୁଏ ରାଧାଷ୍ଟମୀ ଠାରୁ ଆପଣଙ୍କର ଷୋଳ ପୂଜା ସହସ୍ରକୁମ୍ଭ ଅଭିଷେକ ପର୍ଯ୍ୟନ୍ତ। ସହସ୍ରକୁମ୍ଭ ଅଭିଷେକ ଦିନ ମା ଉଠିକିରି ଉଠି ସାରିଲା ପରେ ତାପରେ ବର୍ତ୍ତମାନ ସେଠି ମାର୍କଣ୍ଡରେ ସ୍ନାନ କରନ୍ତି। ମାର୍କଣ୍ଡରେ ସ୍ନାନ କରିବା ପରେ ତାପରେ କ'ଣ ହୁଏ ନା ମାଆଙ୍କର 16 ଦିନ ବ୍ୟାପୀ ବେଶ ଅନୁଷ୍ଠିତ ହୁଏ। ପ୍ରଥମ 10 ଦିନ ଦଶ ମହାବିଦ୍ୟା, ତାପରେ ଆପଣଙ୍କର ସିଂହବାହିନୀ ଦୁର୍ଗା, ତା ପରଦିନ ମାଆଙ୍କର ହରଚଣ୍ଡୀ, ତା ପରଦିନ ରାମଚଣ୍ଡୀ ବେଶ, ତା ପରଦିନ ମହିଷାମର୍ଦ୍ଦିନୀ ବେଶ, ତା ପରଦିନ ଆପଣଙ୍କର ଜୟ ଦୁର୍ଗା ବେଶ, ତାପରେ ମହାନବମୀ ଦିନ ମାଆଙ୍କର ଦୁର୍ଗାଙ୍କ ବେଶ ଧାରଣ କରନ୍ତି। ବେଶ କରିସାରିଲା ପରେ ବିଜୟା ଦଶମୀ ଦିନ ମାଆଙ୍କର ବିସର୍ଜନ କରାଯାଏ ମାଆଙ୍କର।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ମାଆଙ୍କର ସମସ୍ତ ନୀତିକାନ୍ତି ଉପରେ ଆଲୋଚନା କରାଯାଉଥିଲା ଏବଂ ତାର ଭିତରେ ଯଦି ଦେଖିବା, ଆଜି ମାଆଙ୍କର ଯେଉଁ ରହିଛି ମହିଷା ମର୍ଦ୍ଦିନୀ ବେଶ ରହିଛି ଏବଂ ଆଉ କିଛି ସମୟ ପରେ ଅନେକ ନୀତିକାନ୍ତି ବଢ଼ିବା ପରେ ମାଆଙ୍କର ମହିଷା ମର୍ଦ୍ଦିନୀ ବେଶ ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।